ମୁଁ ସୁଜିତ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହ, ଯାହାକି ତୁମମାନଙ୍କର ବୌଦ୍ଧ ଧର୍ମ ଉପରେ ଗୋଟେ ଆଲୋଚନା। ତ ପୂର୍ବରୁ ଆମେମାନେ ଦେଖିଥିଲେ ଯେ ଜୈନ ଧର୍ମ ସମ୍ପର୍କିତ କେବେ ଜନ୍ମଗ୍ରହଣ କରିଥିଲେ, କେବେ ମୃତ୍ୟୁ ହୋଇଥିଲା, ତାଙ୍କର ପିତାମାତା ତଥା ତାଙ୍କର କନ୍ୟା ସନ୍ତାନ ସମ୍ପର୍କରେ ଦେଖିଥିଲେ, ତାଙ୍କ ସ୍ତ୍ରୀ ର ନାଁ ଜାଣିଥିଲେ ତଥା ତାଙ୍କର ନୀତିବାଣୀ ହେଲା କି ତାଙ୍କର ପ୍ରଭାବ, ଜୈନ ଧର୍ମର ପ୍ରଭାବ କ'ଣ କିଭଳି ପଡ଼ିଥିଲା ଭାରତୀୟ ସମାଜ ଉପରେ, ସେ ସମ୍ପର୍କିତ ଗୋଟିଏ ଛୋଟିଆ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେମାନେ ଦେଖିବା ବ୍ୟୁରୋ ଆଧାରିତ ବୌଦ୍ଧ ଧର୍ମକୁ, ବ୍ୟୁରୋ ବୁକ୍କୁ ଫଲୋ କରିକି, ଯାହା ତୁମମାନଙ୍କ ଏକ୍ଜାମ୍ ଓରିଏଣ୍ଟେଡ଼। ତ ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ ନା ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କର ଗୁରୁ କିଏ ଥିଲେ? ଆଲାରକାଲାମ ଉଡ୍ରକ ରାମପୁତ୍ର। ତ ବୌଦ୍ଧ ଧର୍ମର ତ୍ରିପିଟକ ଦ୍ୱିତୀୟ ଖଣ୍ଡ ସୁତପିଟକରେ ଗୌତମ ବୁଦ୍ଧଙ୍କ ନୀତିବାଣୀ ଲିପି ଉଲ୍ଲେଖ ହୋଇଛି। ଗୌତମ ବୁଦ୍ଧ ଏସିଆର ଆଲୋକ ରୂପରେ ପରିଗଣିତ, ଲାଇଟ୍ ଅଫ୍ ଏସିଆ ବୋଲି ମଧ୍ୟ କୁହାଯାଏ। ଗୌତମ ବୁଦ୍ଧଙ୍କ ମୃତ୍ୟୁ ପରେ ବୌଦ୍ଧ ଧର୍ମ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଯାଇଛି। ସେଗୁଡ଼ିକ କ'ଣ? ହୀନଯାନ, ମହାଯାନ। ହୀନଯାନ କହିଲେ ଆମେ କ'ଣ ବୁଝିବା ନା ଯେଉଁମାନେ ଗୌତମ ବୁଦ୍ଧଙ୍କ ମୁଖ ନିଃସୃତ ବାଣୀ ଅନୁସରଣ କଲେ ସେମାନଙ୍କୁ ହୀନଯାନ ବୋଲି କୁହାଗଲା। ଏବଂ ମହାଯାନ କ'ଣ ନା ଯେଉଁମାନେ ଗୌତମ ବୁଦ୍ଧଙ୍କ ଈଶ୍ୱର ତତ୍ତ୍ୱରେ ବିଶ୍ୱାସ ହୋଇ ମୂର୍ତ୍ତି ପୂଜା କଲେ ସେମାନଙ୍କୁ ମହାଯାନ ବୋଲି କୁହାଗଲା। ଯେଉଁମାନେ ମୁଖ ନିଃସୃତ ବାଣୀ ଫଲୋ କଲେ ତାଙ୍କୁ ହୀନଯାନ କୁହାଗଲା ଏବଂ ଯେଉଁମାନେ ଗୌତମ ବୁଦ୍ଧଙ୍କ ଈଶ୍ୱର ତତ୍ତ୍ୱରେ ବିଶ୍ୱାସ କଲେ, ମୂର୍ତ୍ତି ପୂଜା କଲେ ତାଙ୍କୁ ମହାଯାନ। ମରେ ମୂର୍ତ୍ତି ପୂଜା ତୁମେମାନେ ମନେ ରଖିପାରିବ। ତାପରେ ବୌଦ୍ଧ ଧର୍ମ ତ୍ରିପିଟକ ପ୍ରମୁଖ ଗ୍ରନ୍ଥ କ'ଣ? ତ୍ରିପିଟକ। ତୁମମାନଙ୍କର ପ୍ରଶ୍ନ ଆସେ ବୌଦ୍ଧ ଧର୍ମର ପ୍ରମୁଖ ଗ୍ରନ୍ଥ ନା ମୁଖ୍ୟ ଗ୍ରନ୍ଥଟି ହେଲା ତ୍ରିପିଟକ, ଯାହାକି ତିନି ଭାଗରେ ବିଭକ୍ତ: ସୁତପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ସୁତପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ବୌଦ୍ଧ ଧର୍ମ ଗ୍ରନ୍ଥର କେଉଁ ଭାଷାରେ ରଚିତ ନା ପାଲି ଭାଷାରେ ରଚିତ। କେଉଁ ଭାଷାରେ ରଚିତ? ପାଲି ଭାଷାରେ ରଚିତ। ଗୌତମ ବୁଦ୍ଧ ତାଙ୍କର ଧର୍ମବାଣୀକୁ ଅର୍ଦ୍ଧମାଗଧୀ ଭାଷାରେ ପ୍ରଚାର କରୁଥିଲେ, ସରି ମାଗଧୀ ଭାଷାରେ, ପାଲି ଲାଙ୍ଗୁଏଜ। ଗୌତମ ବୁଦ୍ଧଙ୍କ ଜୀବନୀ ଓ ବାଣୀ। ତ କେବେ ଜନ୍ମଗ୍ରହଣ କରିଥିଲେ ନା 566 BCରେ ଜନ୍ମଗ୍ରହଣ କରିଥିଲେ। ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 566 ବା 566 BCରେ ନେପାଳର କପିଳାବସ୍ତୁ ନିକଟସ୍ଥ ଲୁମ୍ବିନୀ ଉଦ୍ୟାନରେ ଶାକ୍ୟ ନାମକ କ୍ଷତ୍ରିୟ ବଂଶରେ ଜନ୍ମଗ୍ରହଣ କରିଥିଲେ। 566 BCରେ ନେପାଳର କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ ନା ଶାକ୍ୟ ବଂଶରେ ଜନ୍ମଗ୍ରହଣ କରିଥିଲେ। ଶାକ୍ୟ ବଂଶରେ ଜନ୍ମଗ୍ରହଣ କରିଥିଲେ। ଶାକ୍ୟ ବଂଶରେ ଜନ୍ମଗ୍ରହଣ କରିଥିଲେ କିଏ ନା ଗୌତମ ବୁଦ୍ଧ। ତାପରେ ତାଙ୍କର ପିତାଙ୍କ ନାମ ଥିଲା ଶୁଦ୍ଧୋଦନ, ମାତା ଥିଲେ ମାୟାଦେବୀ। ପିତା କିଏ? ଶୁଦ୍ଧୋଦନ। ମାତା କିଏ? ମାୟାଦେବୀ। ଶୁଦ୍ଧୋଦନ, ମାୟାଦେବୀ। ଏଇ ସରୁ ମନେ ରଖିପାରିବ, ଶାକ୍ୟ, ଶୁଦ୍ଧୋଦନ। ତାପରେ ଗୌତମରୁ ମନେ ଗୌତମ ବୁଦ୍ଧ ବର୍ତ୍ତମାନ ମହା ସରି ଦଧରୁ ମନେ ରଖିପାରିବ ଶୁଦ୍ଧ ଯେନ୍ ଅଛି, ଶୁଦ୍ଧ, ଶୁଦ୍ଧୋଦନ, ଦହରୁ ଶୁଦ୍ଧରୁ ରିଲେଟ୍ କରିକରି। ତାପରେ ଦେଖିବା ଗୌତମ ବୁଦ୍ଧଙ୍କର ଜନ୍ମର କିଛି ଦିନ ପରେ ତାଙ୍କର ମୃତ୍ୟୁ ହେଇଯାଇଛି ତାଙ୍କ ମାଆଙ୍କର, ଯାହାଫଳରେ ମାୟାଦେବୀ ମୃତ୍ୟୁବରଣ କରି ସରି ମାୟାଦେବୀ ମୃତ୍ୟୁବରଣ କରିଛନ୍ତି ଏବଂ ଯାହା ଫଳସ୍ୱରୂପ ମହାପ୍ରଜାପତି ଗୌତମୀ ଦ୍ୱାରା ସେ ଲାଳିତ ପାଳିତ ହୋଇଛନ୍ତି। ଗୌତମୀଙ୍କ ନାମ ଅନୁସାରେ ତାଙ୍କର ନାଁ ରଖାଯାଇଥିଲା ଗୌତମ, ଯାହାକି ପରବର୍ତ୍ତୀ ସମୟରେ ଗୌତମ ବୁଦ୍ଧ। ମାତ୍ର ତାଙ୍କ ଶ୍ରଦ୍ଧା ନାମ ଥିଲା ସିଦ୍ଧାର୍ଥ। ତାଙ୍କର ଶ୍ରଦ୍ଧାର ନାମ, ବାଲ୍ୟ ନାମ ସିଦ୍ଧାର୍ଥ ଥିଲା। ଗୌତମ ବୁଦ୍ଧ ବାଲ୍ୟକାଳରୁ ସର୍ବଦା ଚିନ୍ତାଶୀଳ ରହୁଥିଲେ। ସେ ସର୍ବଦା ଚିନ୍ତାଶୀଳ ଥିଲେ। ରାଜକୀୟ ବିଳାସ ବ୍ୟସନ ପ୍ରତି ସେ ଆସକ୍ତ ନଥିଲେ, ତାହା ଆସକ୍ତ କରିପାରି ନଥିଲା। ସେଥିପାଇଁ ତାଙ୍କର ପିତା ଶୁଦ୍ଧୋଦନ କ'ଣ କରିଥିଲେ? ଦଣ୍ଡପାଣିଙ୍କ କନ୍ୟା ଯଶୋଧାରା ସହିତ ବିବାହ କରିଦେଇଥିଲେ। କାହା ସହ ନା ଯଶୋଧାରା ସହ ବିବାହ କରାଇ ଦେଇଥିଲେ। ତାଙ୍କର ରାହୁଲ ନାମକ ପୁତ୍ର ସନ୍ତାନ ଜାତ ହୋଇଥିଲା। ରାହୁଲର ଅର୍ଥ କ'ଣ ନା ବନ୍ଧନ ମୁକ୍ତ। କ'ଣ ନା ବନ୍ଧନ ମୁକ୍ତ। ରାହୁଲର ଅର୍ଥ ହେଲା ବନ୍ଧନ ମୁକ୍ତ। ତ ବୈବାହିକ ଜୀବନ ପରେ ସଂସାର ପ୍ରତି ତାଙ୍କ ଆକର୍ଷଣ ବୃଦ୍ଧି ପାଇଲା। ତ ବୈବାହିକ ଜୀବନ ପରବର୍ତ୍ତୀ ସମୟରେ ତାଙ୍କ ଆକର୍ଷଣ ବୃଦ୍ଧି ପାଇଲା, ଯାହାଫଳରେ ଦିନକୁ ଦିନ ବିତୃଷ୍ଣା ବୈରାଗ ବୃଦ୍ଧି ପାଇଲା। ଏହି ସମୟରେ ଦିନେ ଗୌତମ ବୁଦ୍ଧ କପିଳାବସ୍ତୁ ନଗର ପରିଭ୍ରମଣରେ ଯାଇଛନ୍ତି। ସେ ଚାରିଗୋଟି ଦୃଶ୍ୟ ଦେଖିକି ପରିବର୍ତ୍ତନ ହେଇଯାଇଛନ୍ତି। ସେଗୁଡ଼ିକ କ'ଣ? ପ୍ରଥମେ ଦେଖିଛନ୍ତି ଗୋଟେ ବୃଦ୍ଧ ବ୍ୟକ୍ତିଙ୍କୁ, ତାପରେ ରୋଗଗ୍ରସ୍ତ ବ୍ୟକ୍ତିକୁ, ତାପରେ ଗୋଟେ ଶବକୁ ଦେଖିଛନ୍ତି, ତା ପରବର୍ତ୍ତୀ ସମୟରେ ଜଣେ ସନ୍ନ୍ୟାସୀକୁ ଦେଖିଛନ୍ତି। ଏହି ଚାରିଟି ଦୃଶ୍ୟ ଗୌତମ ବୁଦ୍ଧଙ୍କ ଜୀବନରେ ପରିବର୍ତ୍ତନ ଆଣିଛି। ସେ ଗୃହତ୍ୟାଗ କରି ସନ୍ନ୍ୟାସ ହେବା ପାଇଁ ମନସ୍ଥ କରିଛନ୍ତି। ତାପରେ ଗୃହତ୍ୟାଗ। ତ ଗୌତମ 29 ବର୍ଷ ବୟସରେ ସତ୍ୟର ଅନୁସନ୍ଧାନ ଲକ୍ଷ୍ୟରେ ଗୃହତ୍ୟାଗ କରିଥିଲେ। 6 ବର୍ଷ ବୟସରେ ନଟୀ ନିକଟସ୍ଥ ଉରୁବିଲ୍ଲଠାରେ ଗଭୀର ତପସ୍ୟା କରିଥିଲେ। 29 ବର୍ଷରେ ଗୃହତ୍ୟାଗ କଲେ, 6 ବର୍ଷ ତପସ୍ୟା କଲେ, ତାପରେ ସେ ଦିବ୍ୟ ଜ୍ଞାନ ପ୍ରାପ୍ତି କରିଛନ୍ତି 35 ବର୍ଷ ବୟସରେ। ବୌଦ୍ଧତ୍ୱ ଲାଭ କରୁଥିବା ହେତୁ ସେ ବୌଦ୍ଧ ନଗରୀରେ ପରିଚିତ ହେଲେ ଏବଂ ଗୌତମ ଗୃହତ୍ୟାଗକୁ ମହାବିନି ନିଷ୍କ୍ରମଣ ବୋଲି କୁହାଗଲା। ତାପରେ ଧର୍ମ ପ୍ରଚାର। ଗୌତମ ବୁଦ୍ଧ ପ୍ରଥମେ ସାରନାଥର ମୃଗବିହାରରେ ଧର୍ମ ପ୍ରଚାର କରିଛନ୍ତି। ତାପରେ ନିଜ ଧର୍ମ ପ୍ରଚାର କରିଥିଲେ ଏବଂ ଏହି ଘଟଣାକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଇଥାଏ। ଗୌତମ ବୁଦ୍ଧ ପ୍ରଥମେ ସାରନାଥର ଏକ ମୃଗବିହାରରେ 5 ଜଣ ବ୍ୟକ୍ତିଙ୍କ ଆଗରେ ନିଜ ଧର୍ମ ପ୍ରଚାର କରିଥିଲେ। ଏହି ଘଟଣାକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ଯେଉଁ ତାଙ୍କର ଧର୍ମ ପ୍ରଚାରକୁ 5 ଜଣଙ୍କ ଆଗରେ ଯେଉଁ ଧର୍ମ ପ୍ରଚାର କରିଥିଲେ, ତାହାକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ଏହାପରେ କ'ଣ ହେଇଛି ନା, ଏହାପରେ ବୁଦ୍ଧ ଦୀର୍ଘ 45 ବର୍ଷ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ବୌଦ୍ଧ ଧର୍ମରେ ସର୍ବପ୍ରଥମେ ସଂଘ ପ୍ରତିଷ୍ଠା କରିଥିଲେ। ତାପରେ ପରିଶେଷରେ କ'ଣ ହେଇଛି, 486 ଖ୍ରୀଷ୍ଟପୂର୍ବରେ ଉତ୍ତରପ୍ରଦେଶର କୁଶୀନଗର ଇହଧାମ ତ୍ୟାଗ କରିଥିଲେ। ଏହି ଘଟଣାକୁ ବୌଦ୍ଧ ଧର୍ମରେ ମହାପରିନିର୍ବାଣ ବୋଲି କୁହାଯାଏ। ତାପରେ ଗୌତମ ବୁଦ୍ଧଙ୍କ ନୀତିବାଣୀ। ତାଙ୍କର ନୀତିବାଣୀ କ'ଣ ନା ଚାରି ଆର୍ଯ୍ୟ ସତ୍ୟ, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ, ତ୍ରିରତ୍ନ, ଅହିଂସା, ସତ୍ୟ, କର୍ମତତ୍ତ୍ୱ। ତ ଚାରି ଆର୍ଯ୍ୟ ସତ୍ୟ ବା ଚାରି ଆର୍ଯ୍ୟ ସତ୍ୟାନି ବୋଲି ଯାହାକୁ କୁହାଯାଏ କ'ଣ, ଗୌତମ ବୁଦ୍ଧ ଚାରୋଟି ସତ୍ୟ ଉପଲବ୍ଧି କରିଥିଲେ। ସେଗୁଡ଼ିକ କ'ଣ? ଏ ସଂସାର ଦୁଃଖମୟ, ଦୁଃଖର କାରଣ କାମନା, କାମନା ବିନାଶରେ ଦୁଃଖର ବିନାଶ, ଦୁଃଖ ଦୁଃଖର କାରଣ, ଦୁଃଖର ନିରୋଧ, ଦୁଃଖର ନିରୋଧ ମାର୍ଗ। ତାପରେ ଆସିଲା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ, ମିଡିଲ୍ ପାଥ୍, ମଧ୍ୟମ ମାର୍ଗ, ଯାହାକୁ ମଧ୍ୟମ ମାର୍ଗ ବୋଲି ମଧ୍ୟ କୁହାଯାଏ। କଠୋର ସାଧନା ଓ ଭୋଗବିଳାସ ପରି ଦୁଇ ଚରମ ମାର୍ଗ ପରିତ୍ୟାଗ କରି ଗୌତମ ବୁଦ୍ଧ ଏକ ମଧ୍ୟମ ପନ୍ଥା ରୂପରେ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ପରିବର୍ତ୍ତନ କରିଥିଲେ। ସେଗୁଡ଼ିକ ହେଲା ସଦ୍ଦର୍ଶନ, ସତ୍ ସଂକଳ୍ପ, ସଦ୍ବାକ୍ୟ, ସତ୍କର୍ମ, ସଜ୍ଜୀବନ, ସତ୍ ଉଦ୍ୟମ, ସତ୍ସ୍ମୃତି, ସତ୍ସମାଧି। ଏଗୁଡ଼ିକ ହେଲା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। କ'ଣ? ସଦ୍ଦର୍ଶନ, ସଂକଳ୍ପ, ସଦ୍ବାକ୍ୟ, ସତ୍କର୍ମ, ସଜ୍ଜୀବନ, ସତ୍ ଉଦ୍ୟମ, ସତ୍ସ୍ମୃତି, ସତ୍ସମାଧି। ତାପରେ ନିର୍ବାଣ। ତ ନିର୍ବାଣ ଏକ ଶାଶ୍ୱତ ଶାନ୍ତିପ୍ରଦ ମାନସିକ ସ୍ଥିତି। ନିର୍ବାଣକୁ ଶାନ୍ତି ଶାଶ୍ୱତ ପ୍ରଦ ମାନସିକ ସ୍ଥିତି ବୋଲି କହୁଛନ୍ତି, ଯାହା ଅବର୍ଣ୍ଣନୀୟ, ଯାହା ବର୍ଣ୍ଣନା କରାଯାଇପାରିବ ନାହିଁ। ନିର୍ବାଣ ଦ୍ୱାରା କାମନାର ବିନାଶ ହୁଏ, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ ମିଳେ। ପୁନର୍ଜନ୍ମ ଓ କର୍ମଫଳ। ଗୌତମ ବୁଦ୍ଧଙ୍କ ମତରେ କାମନାର ବିନାଶ ନହେଲେ ମନୁଷ୍ୟର ବାରମ୍ବାର ଜନ୍ମ ଲାଭ କରେ ଓ ଜରା, ବ୍ୟାଧି, ମୃତ୍ୟୁ ଜନିତ ଦୁଃଖ ରୋଗ କରେ। ତାଙ୍କର ମତରେ ଉତ୍ତମ କର୍ମ ଉତ୍ତମ ଫଳ ଓ ମନ୍ଦ ଫଳ ପ୍ରଦାନ କରେ। ନୀଚ କର୍ମ ମନ୍ଦ ଫଳ, ଭଲ କର୍ମ ଭଲ ଫଳ ଆଉ ଖରାପ କର୍ମ ଖରାପ ଫଳ। ଅହିଂସା।
ଅହିଂସା ହେଉଛି ପରମ ଧର୍ମ, ଅହିଂସା ପରମ ଧର୍ମ ବୋଲି ଗୌତମ ବୁଦ୍ଧ କହିଥିଲେ। ମନୁଷ୍ୟ କିମ୍ବା ପଶୁମାନଙ୍କୁ ହତ୍ୟା ବା ଆଘାତ କରିବାକୁ ନିବୃତ୍ତ କରିବାକୁ ସେ ଆହ୍ୱାନ ଦେଇଥିଲେ। ଭାରତୀୟ ସମାଜ ଓ ସଂସ୍କୃତିରେ ବୌଦ୍ଧ ଧର୍ମର ପ୍ରଭାବ କ'ଣ କ'ଣ ପ୍ରଭାବ ପଡ଼ିଛି? ପ୍ରଥମେ ହେଲା ସାମାଜିକ ପ୍ରଭାବ। ତ ଗୌତମ ବୁଦ୍ଧ ବେଦ ଓ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ ଯଜ୍ଞ, ମନ୍ତ୍ର, ବୈଦିକ କର୍ମ କାଣ୍ଡକୁ ମୂଲ୍ୟହୀନ ବୋଲି ଘୋଷଣା କରିଥିଲେ। ବୌଦ୍ଧ ଧର୍ମରେ ଜାତି ପ୍ରଥା ବ୍ୟବସ୍ଥା ନଥିଲା। ଫଳରେ ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ବୌଦ୍ଧ ଧର୍ମ ଦ୍ୱାର ଉନ୍ମୁକ୍ତ ଥିଲା। କୌଣସି ବାଛ ବିଚାର ନଥିଲା। ଯିଏ ଆସିଲେ ମଧ୍ୟ ତାଙ୍କୁ ବୌଦ୍ଧ ଧର୍ମ ସର୍ବଦା ଖୋଲା ଥିଲା ତାଙ୍କ ପାଇଁ। ବୌଦ୍ଧ ଧର୍ମ ସମାଜରେ ସାମାଜିକ ସମତା, ସମସ୍ତେ କିଭଳି ଇକ୍ୱାଲ୍ ହେବେ, ଶ୍ରେଣୀବିହୀନ ସମାଜ ଗଠନ ହେବ, ବଜାୟ ରଖିବା ସାହାଯ୍ୟ କରିଥିଲେ। ବିଶେଷ ରୂପରେ ନାରୀ ଓ ଶୂଦ୍ରମାନେ ବୌଦ୍ଧ ଧର୍ମ ଗ୍ରହଣ କରିବାକୁ। ତାପରେ ଅହିଂସା ନୀତିର ପ୍ରଭାବ। କ'ଣ ସେଇ ଅହିଂସା ନୀତିର ପ୍ରଭାବ? ନା, ଅହିଂସା ନୀତିର ପ୍ରଭାବ। ଗୌତମ ବୁଦ୍ଧ ଅହିଂସା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ଦୟା, ପ୍ରେମ, ଦାନଶୀଳ ହେବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଉଥିଲେ। ସେ ଅହିଂସା ନୀତି ଆଚରଣ କରୁଥିଲେ, ଲୋକମାନଙ୍କୁ ଦାନ ଦେବା ପାଇଁ କହୁଥିଲେ। ସେ ପଶୁ ହତ୍ୟା ନ କରିବା ସହିତ ପଶୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ କହୁଥିଲେ ବା ନିବେଦନ କରୁଥିଲେ, ରିକ୍ୱେଷ୍ଟ କରୁଥିଲେ, ଗୁହାରି କରୁଥିଲେ। ଏହି ଅହିଂସା ନୀତି ପଶୁ ସମ୍ପଦ ବୃଦ୍ଧିରେ ସହାୟକ ହୋଇଥିଲା। ତାପରେ ଶିକ୍ଷା, ଭାଷା, ସାହିତ୍ୟ, ଦର୍ଶନ ଉପରେ କ'ଣ ପ୍ରଭାବ ପଡ଼ିଛି? ବୌଦ୍ଧ ବିହାର ଗୁଡ଼ିକ ଶିକ୍ଷା କେନ୍ଦ୍ର ରୂପେ କାର୍ଯ୍ୟ କରୁଥିଲା। ଯେଉଁ ବୌଦ୍ଧ ବିହାର ଗୁଡ଼ିକ ଗଠିତ ହୋଇଥିଲା, ତାହା ଶିକ୍ଷା କେନ୍ଦ୍ର ରୂପେ କାର୍ଯ୍ୟ କରୁଥିଲା। ଏହି ସମୟରେ ଅନେକ ବିଶ୍ୱବିଦ୍ୟାଳୟ ଯଥା କ'ଣ କ'ଣ ନା Vikramshila University, Takshashila University, Nalanda University ଗଢ଼ି ଉଠିଥିଲା। ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ କ'ଣ? ତ୍ରିପିଟକ। ସେଇ ତ୍ରିପିଟକର ତିନିଟି ଅଂଶ ରହିଥିଲା। ସୁତପିଟକ ହେଲା, ବିନୟ ପିଟକ ହେଲା, ଅଭିଧମ୍ମ ପିଟକ, ଯାହାକି କେଉଁ ଲାଙ୍ଗୁଏଜରେ ଲିଖିତ ହୋଇଥିଲା ନା ଯାହାକି ପାଲି ଲାଙ୍ଗୁଏଜରେ ଲିଖିତ ହେଇଥିଲା। କ'ଣ ନା ପାଲି ଲାଙ୍ଗୁଏଜରେ ଲିଖିତ ହୋଇଥିଲା। ବୌଦ୍ଧ ଧର୍ମର ପ୍ରଭାବ, ପାଲି ଭାଷା ଏକ ସମୃଦ୍ଧ ଭାଷାରେ ପରିଣତ ହୋଇଥିଲା। ଗୌତମ ବୁଦ୍ଧ ନିଜର ଧର୍ମବାଣୀ ମାଗଧୀ ଭାଷା ପ୍ରଚାର କରୁଥିଲେ, ମାତ୍ର ବୌଦ୍ଧ ବିହାର ଗୁଡ଼ିକରେ ପ୍ରାକୃତ ଭାଷା ବ୍ୟବହାର ଥିଲା। ପରବର୍ତ୍ତୀ ସମୟରେ ବୌଦ୍ଧ ସାହିତ୍ୟ ଗୁଡ଼ିକ ଲିଖିତ ହୋଇଥିଲା। ବୌଦ୍ଧ ଗ୍ରନ୍ଥ ବ୍ୟତୀତ ଅନେକ ବୌଦ୍ଧ ସାଧାରଣ ସାହିତ୍ୟ ମଧ୍ୟ କରାଯାଇଥିଲା, ଯଥା ଲଳିତ ବିସ୍ତର, ବୁଦ୍ଧ ଚରିତ, ମିଳିନ୍ଦ ପଣ୍ଡ, ମଞ୍ଜୁଶ୍ରୀ ମୂଳକଳ୍ପ। ଏଗୁଡ଼ିକ ହେଲା ବୌଦ୍ଧ ଗ୍ରନ୍ଥ। ତୁମମାନଙ୍କର ଉପାଦେୟ ହୋଇପାରେ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିଯାଇପାରେ। ଲଳିତ ବିସ୍ତର, ବୁଦ୍ଧ ଚରିତ, ମିଳିନ୍ଦ ପଣ୍ଡ, ମଞ୍ଜୁଶ୍ରୀ ମୂଳକଳ୍ପ। ତା ସହ କଳା ସ୍ଥାପତ୍ୟ ଉପରେ କ'ଣ ପ୍ରଭାବ ପଡ଼ିଛି? ଯଦି ଆମେ ଦେଖିବା କଳା ସ୍ଥାପତ୍ୟକୁ, ତାହେଲେ କଳା ଓ ସ୍ଥାପତ୍ୟରେ କ'ଣ ଯିବ? ସାଞ୍ଚି, ଅମରାବତୀ, ଡୌଲି, ଜଉଗଡ଼ ଏଠାରେ ନିର୍ମିତ ସ୍ତୂପ ବୌଦ୍ଧ କୀର୍ତ୍ତିରାଜିର ଉଜ୍ଜ୍ୱଳ ଦୃଷ୍ଟାନ୍ତ ଆମେ ଉଦାହରଣ ଦେଖିବାକୁ ପାଇବା। ବୌଦ୍ଧ ଧର୍ମର ପ୍ରଭାବରେ ଅନେକ ଗୁମ୍ଫା ଓ ମନ୍ଦିର ନିର୍ମାଣ କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ ଏଲୋରା ହେଲା, ଅଜନ୍ତା ହେଲା, ବାଘ ଗୁମ୍ଫା ହେଲା ଉଲ୍ଲେଖଯୋଗ୍ୟ। ବୌଦ୍ଧ ଧର୍ମର ପ୍ରଭାବରୁ ଭାରତୀୟ ଓ ଗ୍ରୀକ୍ କଳାର ସମ୍ମିଶ୍ରଣ ଦେଖିବାକୁ ମିଳେ। ଗାନ୍ଧାର କଳା, କେଉଁ କଳା ନା ଗାନ୍ଧାର କଳା। ଏହି ସମୟରେ ଗାନ୍ଧାର କଳା ଶିକ୍ଷାନୁଷ୍ଠାନ ମଥୁରାରେ ପ୍ରତିଷ୍ଠା ହୋଇଥିଲା। କେଉଁଠାରେ ନା ଗାନ୍ଧାର କଳା ମଥୁରାରେ ପ୍ରତିଷ୍ଠା ଲାଭ କରିଥିଲା। ରାଜନୈତିକ ଏକତା, ବୌଦ୍ଧ ଧର୍ମର ପ୍ରଭାବରେ ଅଶୋକ ଧର୍ମ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଯାଇଛନ୍ତି। ବୌଦ୍ଧ ଧର୍ମର ସମାନତା, ଭ୍ରାତୃତ୍ୱ ଭାବ, ଜାତି ପ୍ରଥା, ନାରୀର ସ୍ୱାଧୀନତା ଏସବୁ ସମ୍ପର୍କିତ ବାର୍ତ୍ତା ରାଜନୈତିକ ଏକତା ସୃଷ୍ଟି କରିବାରେ ମଧ୍ୟ ସହାୟତା ହୋଇଥିଲା। ତାପରେ ଭାରତୀୟ ସଂସ୍କୃତିର ସମ୍ପ୍ରସାରଣ, ବୌଦ୍ଧ ସନ୍ନ୍ୟାସୀମାନେ Sri Lanka, Burma, Cambodia, Java, Sumatra, ଚୀନ, ତିବ୍ଦତ ଏବଂ ମଧ୍ୟ ଏସିଆ ଧର୍ମ ପ୍ରଚାର କରିଥିଲେ। ଏହାଦ୍ୱାରା ଭାରତୀୟ ସଂସ୍କୃତି ପ୍ରସାର ହେବା ସହିତ ବହିର୍ବାଣିଜ୍ୟ ମଧ୍ୟ ବୃଦ୍ଧି ପାଇଥିଲା।
ତାପରେ ଆମେ ଦେଖିବା କଳିଙ୍ଗ ଯୁଦ୍ଧ ଏବଂ ମୌର୍ଯ୍ୟ ଶାସନ ସମ୍ପର୍କିତ ଏକ ଆଲୋଚନା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, tata, bye bye, see you, thank you.